ଓକେ।
ଦେବେ।
ପ୍ରଭାତ କୁମାର ଉଡ଼ାନ ସିଂ, ଯେ ଅପର୍ଣ୍ଣା ଉଡ଼ାନ ସିଂ ଅଛନ୍ତି, ତାଙ୍କ ସରପଞ୍ଚ ଅଛନ୍ତି, ତାଙ୍କ ପ୍ରତିନିଧିତ୍ୱ କରୁଛି।
ଆଜି ନିକିରାଇ ପଞ୍ଚାୟତରେ କ'ଣ ଆଜ୍ଞା ରଥ, କୋଉ ରଥ ବୁଲୁଛି?
ଆଜି ନିଅ 2 ଦିନ ହେଲା ପ୍ରୋଗ୍ରାମ ଚାଲିଛି, 14, 15। ଏଥିରେ ଅନେକ ଲୋକ ସାମିଲ ଅଛନ୍ତି। ସିଆର୍ପି ଅଛନ୍ତି, ଏମ୍ବିକେ ଅଛନ୍ତି, ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଅଛନ୍ତି, ଜନସାଧାରଣ ବି ଅଛନ୍ତି। ସମସ୍ତଙ୍କ ସମର୍ଥନରେ କାର୍ଯ୍ୟକ୍ରମ ଅର୍ପଣ ରଥ ଚାଲିଛି, ଠିକ୍ ଢଙ୍ଗରେ ଚାଲିଛି। କୌଣସି ଅପ୍ରୀତିକର ପରିସ୍ଥିତି କେଉଁଠି ସୃଷ୍ଟି ହୋଇନାହିଁ। ଲୋକ ଆପାତତଃ ଜଗନ୍ନାଥଙ୍କ ନାଁ ଧରି ସମସ୍ତେ ହୁଳହୁଳି ବନ୍ଦାପନା ଭାବରେ ରଥକୁ ସମର୍ପଣ କରୁଛନ୍ତି। ଫୁଲ, ତୁଳସୀ, ଗୁଆ, ଟଙ୍କା, ଚାଉଳ ଦେଇକି ବନ୍ଦାପନା କରୁଛନ୍ତି। ସ୍ୱାଗତ ପଦକ୍ଷେପ ସରକାର ନିଷ୍ପତ୍ତି କରିଛନ୍ତି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯେହେତୁ ଜଗନ୍ନାଥଙ୍କର ଫଟୋ ଅଛି, ଜଗନ୍ନାଥ ପ୍ରେମୀମାନେ ଅଛନ୍ତି, ଜଗନ୍ନାଥ ଭକ୍ତ ଅଛନ୍ତି, ସମସ୍ତଙ୍କୁ ନେଇକି ଅର୍ପଣ ରଥ କାର୍ଯ୍ୟକ୍ରମ କରାଯାଇଛି। କାର୍ଯ୍ୟକ୍ରମ ପୁରାପୁରି ଭାବରେ ନିଟ୍ ଆଣ୍ଡ କ୍ଲିନ୍, ପୁରା ସ୍ୱଚ୍ଛ ଭାବରେ, ଶୃଙ୍ଖଳା ଭାବରେ। ପ୍ରତି ପଞ୍ଚାୟତ ନୁହଁ, ଆମ ନିକିରାଇ ପଞ୍ଚାୟତ କଥା କହିବି, ପୁରା ଠିକ୍ ଠାକ୍ ଢଙ୍ଗରେ ଅଛି। ବେଶୀ ଧନ୍ୟବାଦ ଦେବି ସିଆର୍ପି, ଏସ୍ଏଚ୍ଜି ପ୍ଲସ୍ ଆମର ଏମ୍ବିକେ ଯିଏ ଅଛନ୍ତି, ସେ ବହୁତ ସହଯୋଗ ମୋତେ କରିଛନ୍ତି। ଏବଂ ସାଧାରଣତଃ ହିସାବରେ କହିବି, ନିକିରାଇ ପଞ୍ଚାୟତର ଅଧିବାସୀ ଯିଏ ଅଛନ୍ତି, ପବ୍ଲିକ୍ ଯିଏ ଅଛନ୍ତି, ସେମାନେ ଆମ ସହିତ ସ୍ୱତଃପ୍ରବୃତ୍ତ ଭାବରେ ଦଳ, ବର୍ଣ୍ଣ, ଜାତି ନିର୍ବିଶେଷରେ ସମସ୍ତେ ଆମ ପାଖରେ ସାମିଲ ହୋଇଛନ୍ତି। ପ୍ରୋଗ୍ରାମକୁ ସୁଚାରୁ ରୂପେ ଚାଲିଛନ୍ତି। ଏବେ ସୁଚାରୁ ରୂପେ ପ୍ରୋଗ୍ରାମ ଚାଲିଛି। ଆଉ ପ୍ରାୟ ଆପାତତଃ 3-4 ଘଣ୍ଟା ପରେ ସମାପ୍ତ ହୋଇଯିବ। ସମସ୍ତଙ୍କ ପାଇଁ ଖାଦ୍ୟ ପାନୀୟ ବ୍ୟବସ୍ଥା କରାଯାଇଛି। ଅନେକ ଦଳ କୀର୍ତ୍ତନ ମଣ୍ଡଳୀ, 5-7 ଦଳ କୀର୍ତ୍ତନ ମଣ୍ଡଳୀ ଆସିଛନ୍ତି। ହରିନାମ ଚାଲିଛି, ଜୟ ଜଗନ୍ନାଥ ଧ୍ୱନି ଚାଲିଛି। ନିକିରାଇ ପଞ୍ଚାୟତ ଟେକର ହଉ, ଓଡ଼ିଶାର ଟେକର ହଉ, ଜୟ ଜଗନ୍ନାଥ ହଉ, ଜୟ ଜଗନ୍ନାଥ।
ନିକିରାଇ ଗ୍ରାମ ପଞ୍ଚାୟତର ମୁଁ ଏମ୍ବିକେ ଭାବରେ କାର୍ଯ୍ୟରତ ଅଛି। ଆଉ ଆମର କାଲିଠାରୁ ଅର୍ପଣ ରଥ ଚାଲିଛି। ଆଉ ଆମର କାଲି 2ଟା ରେଭିନ୍ୟୁ ଭିଲେଜ ଯାଇଥିଲା, ଆଜି 2ଟା ରେଭିନ୍ୟୁ ଭିଲେଜ ଚାଲିଛି। ଆଉ ସମସ୍ତେ ଖୁସି ଅଛନ୍ତି ଆଉ ସମସ୍ତେ ଜଗନ୍ନାଥଙ୍କ ପାଖରେ ନିଜକୁ ଅର୍ପଣ କରିଦେଇଛନ୍ତି। ଆଉ ଏତେ ଖୁସି ଲାଗୁଛି ଯେ ହୃଦୟ ଭିତରୁ ଲୁହ ବି ଆଖିରେ ଚାଲି ଆସୁଛି। ସମସ୍ତେ ଘରେ ଘରେ କଳସ ବସେଇଛନ୍ତି ଆଉ ଧୂପ, ଦୀପ, ଝୁଣା, ସବୁ ଚାଉଳ, ଗୁଆ, ପଇସା, ଫୁଲହାର, ତୁଳସୀ ହାର ସବୁ ଜଗନ୍ନାଥଙ୍କୁ ଅର୍ପଣ କରିଛନ୍ତି।
ଆପଣଙ୍କ ଅନୁଭୂତି କ'ଣ କହିବେ? ଆପଣ 2 ଦିନ ହେଲା ବୁଲିଲେଣି ଜଗନ୍ନାଥଙ୍କ।
ମୋର ଅନୁଭୂତି, ମୋତେ ତ ଭଗବାନ ଦୁଃଖରେ ରଖିଦେଲେ, କିନ୍ତୁ ମୁଁ 2 ଦିନ ହେଲା ବୁଲି ଏତିକି ଅନୁଭବ କରୁଛି, ଆମ ନିକିରାଇ ପଞ୍ଚାୟତ ସମସ୍ତେ ଗ୍ରାମବାସୀମାନେ ବହୁତ ଜଗନ୍ନାଥଙ୍କୁ ଭଲ ପାଆନ୍ତି। ଆଉ ମୁଁ ସେତିକି ଅନୁଭୂତିରୁ ଜାଣିପାରୁଛି, 2 ଦିନ ହେଲା ବୁଲିକି ଏତେ ଚାଲିଲେଣି, ତଥାପି ସେ ଥକି ପଡ଼ୁନାହାନ୍ତି, ରଥ ପଛେ ପଛେ ଚାଲିଛନ୍ତି। ସକାଳ 9ଟା ପୂର୍ବରୁ ଆସିକି ପହଞ୍ଚିଲେଣି। ସକାଳ ସେମାନେ ଘରୁ କେତେବେଳେ ବାହାରିଥିବେ, 9ଟାରୁ ଚାଲିଛନ୍ତି, ଏ ପର୍ଯ୍ୟନ୍ତ ସରିନି, ଆହୁରି 2 ଘଣ୍ଟା ପରେ ଯାଇକି ସରିବ।
ଓକେ।